अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୌଭାଗ୍ୟ।
ହେ ଭଗବାନ, ମୁଁ ଏବେ କଣ କରିବି? ଭାଗ୍ୟ ଯଦି ମତେ ବିନା ନିଶ ଦାଢ଼ିରେ ଦେଖିଦିଅନ୍ତି ତାହେଲେ?
ତମେ ଏମିତି ଚୋରଙ୍କ ପରି ଲୁଚି ଲୁଚି କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି ସାର୍, ବାଥରୁମ୍ ଯାଉଥିଲି ଆଉ।
ଏମିତି ଚୋରଙ୍କ ପରି?
ଚୋରଙ୍କ ପରି କାହିଁକି ଯିବି ସାର୍, ଏମିତି ହିଁ ଯାଉଥିଲି।
ମୁଁ ଯାହା ଦେଖିଲି କେବଳ ସେଇଟା ହିଁ କହୁଛି। ତମେ ହାତରେ କିଛି ଗୋଟେ ଧରି ଲୁଚି ଲୁଚି ଯାଉଥିଲ। କ'ଣ ମୁଁ ଠିକ କହିଲି? ତମେ ହାତରେ କ'ଣ ନେଇକି ଯାଉଛ ସୌଭାଗ୍ୟ?
ତାହେଲେ କ'ଣ ଭାଗ୍ୟ ମତେ ଦେଖି ଦେଇଛନ୍ତି କି? ଏବେ ମୁଁ କ'ଣ କରିବି? ତାଙ୍କୁ କ'ଣ ଉତ୍ତର ଦେବି?
ଆରେ, ତମେ ପୁଣି ଚମକି ପଡ଼ିଲ। ସବୁ କଥାରେ ଏମିତି ଚମକିବାର ତମର ଅଭ୍ୟାସ କି?
ଆଚ୍ଛା, ମୁଁ ପରା ଏଠି ସୌଭାଗ୍ୟ ହେଇକି ରହୁଛି, ତାହେଲେ ମତେ ଡରୁଛି କାହିଁକି?
ନାଇଁ ସାର୍, ମୁଁ ଆପଣଙ୍କ ଉପରେ କମଳ ଘୋଡ଼େଇ ଦେଉଥିଲି ନା, ଆପଣ ହଠାତ୍ ଏମିତି ଆଖି ଖୋଲିଦେଲେ ତ ମୁଁ ଟିକେ ଡରିଗଲି।
ତମେ ଇଏ କ'ଣ କରୁଛ? ତମେ ବେଡସିଟ୍ ତଳେ କାହିଁ ପକଉଛ?
ଶୋଇବା ପାଇଁ ସାର୍।
ତମେ କ'ଣ ତଳେ ଶୋଇବ କି?
ଆଜ୍ଞା।
ଜମା ନୁହଁ, ଆସିକି ମୋ ସହିତ ବେଡ୍ରେ ଶୁଅ। ଏଇ ଦେଖ, ପୁଣି ମୋତେ ଆଶ୍ଚର୍ଯ୍ୟ ହେଇକି ଅନେଇଲ। ସବୁ କଥାରେ ଏମିତି ଆଶ୍ଚର୍ଯ୍ୟ ହେବାର ତ କ'ଣ ତମ ଅଭ୍ୟାସ କି?
ସାର୍, ମୁଁ ତଳେ ଶୋଇପଡ଼ିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଦିନେ ଏମିତି ଗୋଟେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। ଯୋଉ ଲୋକ ମୋ ମୁହଁ ଦେଖିବାକୁ ଚାହାଁନ୍ତିନି, ସିଏ ମତେ ଆଜି ତାଙ୍କ ପାଖରେ ଶୋଇବାକୁ କହୁଛନ୍ତି। ହେ ଭଗବାନ, ତମେ ମତେ ଏମିତି ଗୋଟେ ପରିସ୍ଥିତିରେ କାହିଁକି ପକଉଛ? ବାସ୍, ଭାଗ୍ୟ ଏବେ ଚୁପଚାପ ଶୋଇଯାଆନ୍ତୁ, ନହେଲେ ସେ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବେ।
କ'ଣ ହେଲା ସାର୍, ଆପଣ ଶୋଇବେନି କି?
ଉଠିକି ଆସିକି ସିଧା ବେଡ୍ ଉପରେ ଶୁଅ।
ନାଇଁ ସାର୍, ମୋର ଏଠି ଶୋଇବାରେ କିଛି ଅସୁବିଧା ନାହିଁ।
ମୁଁ କେବଳ 1ରୁ 3 ଯାଏଁ ଗଣିବି, ତା ଭିତରେ ତମେ ଯେମିତି ଆସିକି ବେଡ୍ ଉପରେ ଶୋଇଥିବ। ଆଉ ଯଦି ନ ଶୁଅ ତାହେଲେ ମୁଁ ତୁମକୁ ଉଠେଇକିନି ଆଣିକି ଏଇଠି ଶୋଇଦେବି। 1, 2, 3।
ଆଜି ପ୍ରଥମ ଥର ପାଇଁ ମୁଁ ଭାଗ୍ୟଙ୍କ ପାଖରେ ଗୋଟେ ବେଡ୍ରେ ଶୋଇଛି।
Good morning.
Good morning sir.
ଏଇଟା ତମର ନା? ତମ ସାହସକୁ ହିଁ ମାନିବାକୁ ପଡ଼ିବ। ତମେ ଶେଷରେ ବେଶ ବଦଳି ଆମ ଘରକୁ ଚାଲି ଆସିଲ। କ'ଣ ଭାବୁଥିଲ ତମେ ଏମିତି ଗୋଟେ ପ୍ଲାନ୍ କରିକି ମୋ ପାଖକୁ ଆସିଯିବ? କିନ୍ତୁ ତମର ଏ ପ୍ଲାନ୍ ମୋ ଆଗରେ କାମ କଲାନି ରେଖା। ତମର ସବୁ ଖେଳ ଏଇଠି ଶେଷ ହେଇଗଲା।
ଏଇଟା ଗୋଟେ ସ୍ୱପ୍ନ ଥିଲା? ମୋ ନିଶ ତ ବାହାରି ଯାଇଛି।
ଯାହା ହଉ, ଭାଗ୍ୟଙ୍କ ନଜର ମୋ ଉପରେ ପଡ଼ିନି।
ସୌଭାଗ୍ୟ।
ହେ ଭଗବାନ, ମୁଁ ଏବେ କଣ କରିବି? ଭାଗ୍ୟ ଯଦି ମତେ ବିନା ନିଶ ଦାଢ଼ିରେ ଦେଖିଦିଅନ୍ତି ତାହେଲେ?
ତମେ ଏମିତି ଚୋରଙ୍କ ପରି ଲୁଚି ଲୁଚି କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି ସାର୍, ବାଥରୁମ୍ ଯାଉଥିଲି। ଆଉ
ଏମିତି ଚୋରଙ୍କ ପରି?
ଚୋରଙ୍କ ପରି କାହିଁକି ଯିବି ସାର୍, ଏମିତି ହିଁ ଯାଉଥିଲି।
ମୁଁ ଯାହା ଦେଖିଲି କେବଳ ସେଇଟା ହିଁ କହୁଛି। ତମେ ହାତରେ କିଛି ଗୋଟେ ଧରି ଲୁଚି ଲୁଚି ଯାଉଥିଲ। କ'ଣ ମୁଁ ଠିକ କହିଲି? ତମେ ହାତରେ କ'ଣ ନେଇକି ଯାଉଛ ସୌଭାଗ୍ୟ?
ତାହେଲେ କଣ ଭାଗ୍ୟ ମତେ ଦେଖି ଦେଇଛନ୍ତି କି? ଏବେ ମୁଁ କଣ କରିବି? ତାଙ୍କୁ କଣ ଉତ୍ତର ଦେବି? ହେ ଭଗବାନ, ଭାଗ୍ୟ ତ ମୋ ଆଡ଼େ ଆସୁଛନ୍ତି।
ତମ ସାର୍ଟ ସାଇଜ କେତେ?
ସାର୍ଟ ସାଇଜ କାହିଁକି ସାର୍?
ତମେ ସବୁବେଳେ ଏତେ ପ୍ରଶ୍ନ କାହିଁକି ପଚାର? ଆଜି ବା ମା ବିଷୁବ ସଂକ୍ରାନ୍ତି। ଆଜି ପରି ଦିନରେ ତମେ କ'ଣ ପୁରୁଣା କପଡ଼ା ପିନ୍ଧିବ କି? ଆଜି ଆମ ଘରେ ସମସ୍ତେ ନୂଆ କପଡ଼ା ପିନ୍ଧନ୍ତି। ତ ଆଗ ତମ ସାର୍ଟ ସାଇଜ କୁହ, ତାପରେ ତମକୁ ଯୁଆଡ଼େ ଯିବା କଥା ଯାଅ।
Small sir, small.
କ'ଣ ସ୍ମଲ୍ ସାଇଜ? ମୁଁ ବୁଝିପାରୁନି, ତମେ ଏମିତି ଚେହେରାରେ ଲୋକଙ୍କୁ ଫିଜିଓଥେରାପି ଟ୍ରିଟମେଣ୍ଟ କେମିତି ଦିଅ? ଛାଡ଼, ଯାହା ବି ହେବ ପଛେ କାଲିଠୁ ତମ ସହିତ ଜିମ୍ ଯିବ, ହେଲା?
Okay sir.
ମତେ ତାହେଲେ ତମ ପାଇଁ ଗୋଟେ ସ୍ମଲ୍ ସାଇଜ କୁର୍ତ୍ତା ଆଣିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।